ରୋଷ୍ଟରମାନଙ୍କ ବିଷୟରେ କେଉଁଭଳି ୱାର୍ଡ଼ କୁହାଯିବ, ତା ମଧ୍ୟ ମୁଁ ଡିକ୍ସନାରୀରେ ଖୋଜିକି ଆଜି ପର୍ଯ୍ୟନ୍ତ ପାଉନି। ଯିଏ ଯେତିକିର ଲୋକ ସେତିକିରେ ରହିଲେ ଶୋଭା ପାଇବ। ଯଦି ଆପଣ ଗୋଟେ ପିମ୍ପୁଡ଼ି, ଆପଣ ପିମ୍ପୁଡ଼ି ହେଇକି ରହିବେ। ଆପଣ ଜଣେ ହାତୀ, ହାତୀ ହେଇକି ରହିବେ। ସେଇଥିପାଇଁ ଗୋଟେ ଓଡ଼ିଆରେ ଅଛି, ସିଂହର ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ସେ ରଖନ୍ତା ନାହିଁ। ଏଇଥିପାଇଁ ଓଡ଼ିଆରେ ଗୋଟେ ଏଇଟା ପ୍ରଭାବ ଅଛି। ବର୍ତ୍ତମାନ ସାମ୍ବାଦିକ ଭାଇମାନେ ପଚାରିଲେ ଯେ ଜଣେ ନେତ୍ରୀ ହିସାବରେ ଆପଣ ରୋଷ୍ଟର ମାନଙ୍କୁ କେଉଁ ଚକ୍ଷୁରେ ଦେଖୁଛନ୍ତି କିମ୍ବା କ'ଣ ଆପଣ ତାଙ୍କ ଉପରେ ପ୍ରତିକ୍ରିୟା ରଖିବେ, ଏହା ତ ଥିଲା ଆପଣଙ୍କ କ୍ୱେଶ୍ଚନ୍। ଦେଖନ୍ତୁ, କିଛି ରୋଷ୍ଟର ଅଛନ୍ତି। ମୁଁ ଦେଖୁଥିଲି ଇଲେକ୍ସନ ପୂର୍ବରୁ ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ତାଙ୍କ ନାଁଟା ମୁଁ ନ ଧରିପାରେ, କିନ୍ତୁ ମୁଁ ତାଙ୍କର ପ୍ରତ୍ୟେକ ଜିନିଷକୁ ଦେଖେ, ନାରୀ ସଶସ୍ତ୍ରୀକରଣ, ଖାଲି କିଛି ସେ ବିଭିନ୍ନ ଟପିକ୍ ଉପରେ ସେ ରୋଷ୍ଟିଂ କରନ୍ତି ଏବଂ କେଉଁ ନେତ୍ରୀମାନେ କ'ଣ ଭୁଲ ୱାର୍ଡ଼ ସାମ୍ବାଦିକଙ୍କ ଆଗରେ ବାଇଟ୍ସ ଦେଉଛନ୍ତି, ସେ ସେଇଟାକୁ ଗ୍ରାସ୍ପ କରନ୍ତି। ସେଇ ଯିଏ ରୋଷ୍ଟର, ଯେଉଁ ଭଉଣୀ ଜଣକ, ସେ ବିଜେପିକୁ ବି ରୋଷ୍ଟ କରନ୍ତି, ବିଜେଡି। ସେ ମୁଁ ଭାବେ ଯେ ସେ ଜଣେ ଭଉଣୀ ଜଣକ ଦୁର୍ଗମ ଅଞ୍ଚଳର ନାରୀ ହେଇଥିଲେ ମଧ୍ୟ, ମାନେ ସେ ଗୋଟେ ମୁଁ ଦେଖିଛି ସେ ଖଣ୍ଡେ କଟନ ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ସେଇ ଭଉଣୀଙ୍କର ତାଙ୍କର ଭାଷାର ଶାଳୀନତା, ଯେଉଁଠି ଆମେ ନେତା ନେତ୍ରୀ କିଛି ଭୁଲ ୱାର୍ଡ଼ କହିଦେଲୁ, ସଶସ୍ତ୍ରୀକରଣକୁ କହିଲୁ ଶକ୍ତିକରଣ ଲାଇକ୍, କିମ୍ବା ବିଭିନ୍ନ ପ୍ରକାର ୱାର୍ଡ଼ ଭୁଲ ଭାଲ ବାହାରି ଯାଇଛି ବିଜେଡି ବାଲାଙ୍କ, ବିଜେଡି ନେତ୍ରୀମାନଙ୍କର, ଇଏ ତାକୁ ରୋଷ୍ଟିଂ କରନ୍ତି, ପ୍ରପର ୱେରେ କରନ୍ତି, ଭାଷା ଭାଷା ଲଗେଇକି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ବହୁତ ଦୁଃଖିତ, ତା ନାଁଟି ଆଜ୍ଞା ହେଉଛି ରଶ୍ମି ପରିଜା। ସେଦିନ ମୋ ମୁହଁରୁ ବୋଧହୁଏ ଭୁଲରେ ବାହାରି ପଡ଼ିଥିଲା ଲକ୍ଷ୍ମୀ ପରିଜା ବୋଲି। ଆଜ୍ଞା, ଲକ୍ଷ୍ମୀ ଯଦି ସିଏ ହେଇଥାନ୍ତା, ସିଏ କେବେ ଏଇଭଳି ୱାର୍ଡ଼ କୌଣସି ପୁରୁଷଙ୍କୁ କିମ୍ବା କୌଣସି ନାରୀଙ୍କୁ ପ୍ରୟୋଗ କରନ୍ତା ନାହିଁ। ତେଣୁ ତା ନାଁଟି ଲକ୍ଷ୍ମୀ ନୁହଁ, ତା ନାଁଟି ଲକ୍ଷ୍ମୀ ପରିଜା ନୁହଁ, ତା ନାଁଟି ହେଉଛି ଅଲକ୍ଷ୍ମୀ ପରିଜା। କିନ୍ତୁ ତାର ପ୍ରକୃତ ନାମଟି ହେଉଛି ରଶ୍ମି ପରିଜା। ଆଉ ଥରେ ଶୁଣନ୍ତୁ ଆଜ୍ଞା, ତାର ପ୍ରକୃତ ନାମଟି ହେଉଛି ରଶ୍ମି ପରିଜା।